ତରତର ହୋଇ ଖାଇଲେ ଲିଭର ଡ୍ୟାମେଜ୍। ଖାଇବା ତରିକା ନ ଜାଣିଲେ ସ୍ୱାସ୍ଥ୍ୟ ବରବାଦ। ଡାକ୍ତର କହିଲେ ଖାଇବାର ସଠିକ୍ ପ୍ଲାନ୍। ଆଜିକାର ବ୍ୟସ୍ତବହୁଳ ଜୀବନରେ ଖାଇବା ଅତି ଗୌଣ ହୋଇଗଲାଣି। କେବଳ ଭୋକ ମେଣ୍ଟାଇବା ଯେମିତି ଗୋଟିଏ କାରଣ ହୋଇଯାଇଛି। ଖାଦ୍ୟ ଯେ ଶରୀରର ପୋଷକ ଏବଂ ସଞ୍ଜୀବନୀ, ଏକଥାକୁ ଅନେକଙ୍କ ନିଘା ନାହିଁ। କାମର ଚାପ, ସମୟ ଅଭାବ, ଅଳସୁଆ ଅଭ୍ୟାସ ଯୋଗୁଁ ଖାଦ୍ୟ ଖାଇବା ଢଙ୍ଗ ବେଢଙ୍ଗ ହୋଇଯାଇଛି। ବ୍ୟସ୍ତତା ଯୋଗୁଁ ତରତର ହୋଇ ଖାଇ ପକାଉଛନ୍ତି, ନହେଲେ କାର୍ମେଟରୁ କିଛି କିଣି ଆଣି ଖାଇ ଦେଉଛନ୍ତି। ବେଳେବେଳେ ଜାଣିପାରୁନାହାନ୍ତି ଯେ ସେମାନେ କେତେ ଖାଉଛନ୍ତି, କେମିତି ଖାଉଛନ୍ତି। କଥା ହେଉଛି, ତରତର ହୋଇ ଖାଇବା କି ଆବଶ୍ୟକତାଠାରୁ ଅଧିକ ଖାଇବା ଲୋକଙ୍କଠାରେ ଫ୍ୟାଟି ଲିଭର, ମୋଟାପଣ, ଗ୍ୟାସ୍ ସମସ୍ୟା ସୃଷ୍ଟି ହେବାର ମୂଳ କାରଣ ହେଉଛି। ଲିଭର ସ୍ପେଶାଲିଷ୍ଟ ଡାକ୍ତର ଶିବକୁମାର ସରିନ କହିଛନ୍ତି, ମଣିଷକୁ କେତେ ଆଉ କିପରି ଖାଦ୍ୟ ଖାଇବା ଦରକାର ତାହା ଜାଣିବା ସବୁଠୁ ବଡ଼ କଥା। ଡାକ୍ତର ସରିନଙ୍କ କହିବା ଅନୁସାରେ ମଣିଷ ନିଜ ପେଟକୁ ଯେତିକି ଦରକାର ସେତିକି ଭରିବା ଦରକାର। ଭୋକ ଲାଗିଲେ ପୂରା ପେଟ ନ ଖାଇ ବରଂ ଅଧା ଖାଇବା ଉଚିତ। ପେଟ ଭରି ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଦ। ଏଭଳି କରିବା ଦ୍ୱାରା ହଜମ ଶକ୍ତିର ଖରାପ ହେବା ସହ ଲିଭର ଉପରେ ଚାପ ପଡ଼ିବାରୁ ଏହା ଖରାପ ହେବାର ଆଶଙ୍କା ସୃଷ୍ଟି ହୁଏ। ବରଂ ଅଧା ପେଟ ଖାଇବା ଶରୀରର ସନ୍ତୁଳନ ରକ୍ଷା କରେ। ଡାକ୍ତର ସରିନ କହିଛନ୍ତି, ଖାଇବା ସମୟରେ ପେଟ ଓ ମସ୍ତିଷ୍କ ମଧ୍ୟରେ ତାଳମେଳ ବନିବାକୁ ସମୟ ଲାଗେ। ପେଟ ପୂରିଛି ବୋଲି ଜାଣିବାକୁ ମସ୍ତିଷ୍କକୁ ବୁଝିବାକୁ 20 ମିନିଟ୍ ସମୟ ଲାଗେ। ତେଣୁ ଯଦି କେହି ତରତର ହୋଇ 5ରୁ 10 ମିନିଟ୍ରେ ଖାଇବା ଶେଷ କରିଦିଏ, ତାକୁ ମସ୍ତିଷ୍କକୁ ଜଣାପଡ଼େନି, ବରଂ କିଛି ସମୟ ପରେ ପୁଣି ଭୋକ ଲାଗେ। ତେଣୁ ଧୀରେ ଧୀରେ ଆରାମରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଡାକ୍ତରଙ୍କ ସବୁଠୁ ବଡ଼ ଟିପ୍ସ ହେଉଛି, ପାଟିରେ ଭରୁଥିବା ଥରକ ଖାଦ୍ୟକୁ 30ରୁ ଅଧିକ ଥର ଚୋବାଇବା ଦରକାର। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହେବା ସହ ଶରୀରକୁ ସଠିକ୍ ପୋଷକ ତତ୍ତ୍ୱ ମିଳେ। କିନ୍ତୁ ତରତର ହୋଇ ଖାଇଲେ ଲିଭର ଉପରେ ଚାପ ପଡ଼ି ସଂକ୍ରମିତ ହେବାର ସମ୍ଭାବନା ଥାଏ। ଲିଭର ଡ୍ୟାମେଜ୍ ହୋଇପାରେ। ଖାଇବାର 30 ମିନିଟ୍ ପୂର୍ବରୁ ଏବଂ ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। ବଡ଼ ଥାଳି ନ ନେଇ ବରଂ ଛୋଟ ପ୍ଲେଟ୍ରେ ଖାଦ୍ୟ ନିଅନ୍ତୁ। ଛୋଟ ପ୍ଲେଟ୍ ଆପେ ଆପେ ଆପଣଙ୍କ ଖାଇବାକୁ ନିୟନ୍ତ୍ରଣ କରିବାରେ ସହାୟକ ହେବ। Bureau report, Kanak digital.